Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ହେଉଛି ସକାଳ ଟାଇମ୍। ଆଜି ହେଉଛି ସାଟରଡେ। କାଲି ରାତିରେ ତ ଡକ୍ଟର ପାଖକୁ ଯାଇଥିଲୁ। ତ ଏ ଦେଖନ୍ତୁ ଜାନ, ଜାନୁ ସେ ଗୁଡ୍ ମର୍ଣ୍ଣିଂ।
Good morning.
ସକାଳୁ ସକାଳୁ ଟିକେ ଲେମ୍ବୁ ପାଣି ପିଇଲେ ନା ଥଣ୍ଡା ହେଇଯାଉଛି ଫ୍ରେଣ୍ଡସ୍। ଆଉ ଜାନ ସକ୍ସ ପିନ୍ଧୁଛନ୍ତି। ଆଉ ଏବେ ଗଲା ପରେ 2ଟା ଟେଷ୍ଟ ହବ। ଆସିଲା ବେଳୁ ଲେଟ୍ ହେଇଯିବ 12ଟା ଘଣ୍ଟେ। ତ ମୁଁ ଭାବିଲି ଆପଣମାନଙ୍କ ସାଥିରେ ବି ବ୍ଲଗ୍ଟା ସେୟାର କରିଦେଉଛି। ଆଉ ଏବେ ଆମେ ଯାଉଛୁ, ଜାନର ପହିଲା ୟୁରିନ୍ ଟେଷ୍ଟ ହବ, ତାପରେ ସୋନୋଗ୍ରାଫି ହବ। ତ ଚାଲନ୍ତୁ ଯିବା ବାହାରି। ନାଇଁ ନାଇଁ, ଥାଉ।
ଫୋଟକା ହେଇଯାଉଛି।
ବିମାରୀ ବହୁତ ବଢ଼ି ଯାଇଛି, କିନ୍ତୁ କ'ଣ କରିବା, ଜାନର ଦେହ ଭଲ ନାହିଁ ତ ଯିବାକୁ ହିଁ ପଡ଼ିବ। ଚାଲ ଯିବା ତଳକୁ। ତଳକୁ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଜାନ, ପାଣି ବୋଟଲ ଧରିଲା କି?
ନାଇଁ।
ଦିଟା ବୋଟଲ ନେବ ନା ଗୋଟେ?
ଧାର ଧାର ଦିଟା ଧାର ଦିଟା। ନାଇଁ, ସେଇଟା ବି ଧାର ଦିଟା।
ଜାନ ଜ୍ୟାଦା ପାଣି ପିଏ ଫ୍ରେଣ୍ଡସ୍, ଜ୍ୟାଦା ପାଣି ପିଇଲା ତାଙ୍କର ସୋନୋଗ୍ରାଫି ହବ। ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ ବାହାରି ପଡ଼ିଲୁ। ଆଉ ଆମର ଘରୁ ଡକ୍ଟର ପାଖକୁ ଯିବାକୁ 15-16 କିଲୋମିଟର ଡିଷ୍ଟାନ୍ସ ଅଛି, ତ ଟିକେ ଟାଇମ୍ ଲାଗୁଛି।
ଚାଲ।
ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଡକ୍ଟର ପାଖ। ସେଇଟା ମାର୍କେଟଟା ନା, ତ ଗାଡ଼ି ପାର୍କ କରିବାକୁ ନାହିଁ। ତ ଏଠି ସବୁ ବଙ୍ଗଳା ଜାଗା, ଘର ଜାଗା ଅଛି, ତ ଆମେ ଏଠି ଗାଡ଼ି ପାର୍କ କରୁଛୁ। ତ ଫ୍ରେଣ୍ଡସ୍, ଏଠି ଜାନ ଆସିছে ସୋନୋଗ୍ରାଫି କରିବାକୁ। ଆଉ ସେ ଦେଖନ୍ତୁ, ଜାନ ଭିତରେ ଅଛନ୍ତି ସୋନୋଗ୍ରାଫି କରିବାକୁ। ଫ୍ରେଣ୍ଡସ୍, ଆମେ ଏବେ ଡକ୍ଟର ପାଖରୁ ବାହାରିଲୁ। ଆଉ ଜାନୁର ସୋନୋଗ୍ରାଫି ହେଇଗଲା, ଆଉ ଗୋଟେ ୟୁରିନ୍ ଟେଷ୍ଟ ବି ହେଇଗଲା। ଆଉ ରିପୋର୍ଟ କାଲି ନାହିଁ, 3 ଦିନ ପରେ ରିପୋର୍ଟ ଆସିବ। ଖରା ବହୁତ ହେଉଛି ଫ୍ରେଣ୍ଡସ୍, ଟେମ୍ପରେଚର ବହୁତ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଡକ୍ଟର ଘରୁ ପଳେଇ ଆସିଲୁ। ଆଉ ଏଠି କପଡ଼ା ପତ୍ର ଖଣ୍ଡେ ପଡ଼ିଛି। ଆଉ ଘର ଜାଗା ଆସିଲି, ଘର ପୋଛା ମାରିଦେଲି, କାହିଁକିନା ବାହାରୁ ଆସିଲା ପରେ ପୁରା ବିମାରୀ ହାତରେ ହଉ ଗୋଡ଼ରେ ହଉ କୁଆଡ଼େ ପଳେଇ ଆସିଥିଲି। ଘର ପୋଛା ମାରିଲି। ଆଉ ଜାନ ଗାଧେଇକି ଆସିଲେନି ହେରି, 2ଟା ଅଧେ ହେଲାଣି। ତ ଆଉ ଫ୍ରେଣ୍ଡସ୍, ଆସିଲା ଟିକେ ଲେଟ୍ ହେଲାଣି, କାହିଁକିନା ଏ ରାଇସିଂ ସାମାନ ବି ଟିକେ ସରିଯାଇଥିଲା। ତ ଫ୍ରୁଟ୍ ଟିକେ ଆଣିଲି, ଆଉ ଏଟା ଗେହୁ ଚାଉଳ ହେରା ଟିକେ ଧରି ଆସିଲି। ଲେଟ୍ ହେଲାଣି, ଲଞ୍ଚ ଟାଇମ୍ ହେଲାଣି। ଆଉ ଜାନ ଏଠି ପିଆଜ ହେରା କାଟୁଛନ୍ତି। ଆଉ କପଡ଼ା ଯାକ ମୁଁ ଧୋଇ ଦେଇଛି ଗଣ୍ଡେ, ତ କପଡ଼ା ଯାକ ଶୁଖେଇଦେବି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ଜାନ ଦେଖନ୍ତୁ ସବୁ କରୁଛନ୍ତି। ଏବେ ମୁଁ ବନେଇବି। କିସ କହୁଛନ୍ତି ବାବୁ? ଉତ୍ତପା ନା?
ଉତ୍ତପା।
ଉତ୍ତପା। ଓଡ଼ିଆରେ ତ ଗୋଟେ ଥର କଣ କହିଥିଲେ ଯେ ଲୋକମାନେ କଣ କହୁଥିଲେ?
ଉତ୍ତପା।
ଉତ୍ତପମ୍।
ଉତ୍ତପମ ବି କହୁଛନ୍ତି, ଏଇଠି ଉତ୍ତପା କହୁଛନ୍ତି।
ଏଠି ମହାରାଷ୍ଟ୍ରରେ ଉତ୍ତପା କହୁଛନ୍ତି। ବିରି ଚାଉଳ ବତୁରେଇଥିଲି ଫ୍ରେଣ୍ଡସ୍, ଆଉ ଓଭନରେ ରଖିଥିଲି ବିରି ଚାଉଳ ବତୁରେଇକିରି। ଇଏ ଦେଖ, କାଲି ବିରି ଚାଉଳ ଟିକେ ବତୁରେଇ ଦେଇଥିଲି, ତ ମୁଁ ଉତ୍ତପା ବନେଇ ଦେଇ ତିନି ଜଣ ଉତ୍ତପା ଖାଇଦେଉ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ବିରି ଯାଇ ବତୁରେଇ ରଖିଥିଲି ଆଉ ଫୁଲିକିରି ଅଛି। ଏଠି ସିମଲା ଚପ୍ଡ କରି ରଖିଛି, ଟମାଟୋ, ଆଉ ଏଇଠି ପିଆଜ ଚପ୍ଡ କରି ରଖିଛି, କଞ୍ଚା ଲଙ୍କା ରଖିଛି। ଜାନ୍ ଗାଜର କାଟୁଛନ୍ତି। ଏଇଟାକୁ କାଟିବି ସବୁ। ତ ଫ୍ରେଣ୍ଡସ୍, ଜାନ୍ ଏଠି ସବୁ କଟାକଟି କରି ରଖିଦେଲେ। ତ ଫ୍ରେଣ୍ଡସ୍, ମୁଁ ଉତ୍ତପା ବନାଇବା ପାଇଁ 2ଟା ପିଆଜକୁ କାଟିକିରି ଚପ୍ଡ କରି ରଖିଛି, ଆଉ ଗୋଟେ ଟମାଟୋକୁ ଚପ୍ଡ କରି ରଖିଛି, କଞ୍ଚା ଲଙ୍କା 3ଟାକୁ ଚପ୍ଡ କରି ରଖିଛି, ଆଉ ଏଠି ସିମଲାକୁ ଚପ୍ଡ କରି ରଖିଛି, ସିମଲା ମରିଚ। ଆଉ ଏଠି ଗୋଟେ ଗାଜରକୁ ଚପ୍ଡ କରି ରଖିଦେଇଛି। ଫ୍ରେଣ୍ଡସ୍, ମୁଁ ଧନିଆ ପତ୍ର ଏଇଠି ରଖିଛି, ଧନିଆ ପତ୍ରରୁ କାଟିକିରି ପକାଇ ଦେଉଛି ଲାଷ୍ଟକୁ। ଏସବୁ ଜିନିଷକୁ ମୁଁ ମିକ୍ସ କରିଦେଉଛି। ଆପଣ ଚାହିଁଲେ ହାତରେ ମଧ୍ୟ ଛୋଟ ଛୋଟ କରିକି କାଟିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ବାଟରରେ ମଧ୍ୟ ଲୁଣ ପଡ଼ିଛି, ତ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ ଏଠି ଚାଟ୍ ମସଲା ପକାଇ ଦେଉଛି ଆଧା ଚାମଚ, ବ୍ଲାକ୍ ପେପର କଳା ମରିଚ ପାଉଡ଼ର ପକାଇ ଦେଉଛି ପିଞ୍ଚ ଅଫ୍, ପିଞ୍ଚ ଅଫ୍ ମରିଚ ଗୁଣ୍ଡ ପାଉଡ଼ର ପକାଇ ଦେଉଛି, ଆଧା ଚାମଚ ଧନିଆ ପାଉଡ଼ର ପକାଇ ଦେଉଛି। ଆଉ ଏଇଠି ଫ୍ରେଣ୍ଡସ୍, ସାଙ୍ଗରେ ଅଦା ରସୁଣ ସବୁ ମସଲାରେ ପଡ଼ିଛି, ଏ ମସଲା ପକାଇ ଦେଉଛି ଆଧା ଚାମଚ। ଆକୁ ଏବେ ମିକ୍ସ କରିଦେଇ ସବୁଆଡ଼େ। ଇଏ ଆମର ହେଇଗଲା। ଆପଣ ଚାହିଁଲେ ସାଲାଡ଼ କରିକିରି ମଧ୍ୟ ଖାଇପାରିବେ।
ସାଲାଡ଼ ହେଇଗଲା, ସେ କାହିଁ ଦେଲେ?
ଫ୍ରେଣ୍ଡସ୍, ଇଏ ସାଲାଡ଼ ଭଳିଆ ଲାଗିବ, କିନ୍ତୁ ଉତ୍ତପାରେ ବହୁତ ଭଲ ଟେଷ୍ଟ ଆସୁଛି। ଆପଣମାନେ ଟ୍ରାଏ କରନ୍ତୁ। ଦେଖିବେ, ବାଟର ପୁରା ଫୁଲି ଯାଇଛି ଫ୍ରେଣ୍ଡସ୍। ଆକୁ ମୁଁ ଘାଣ୍ଟି ଦେଉଛି। ଆଇରେ ଲୁଣ ପକେଇକି ଅଲରେଡ଼ି ଅଛି। ଏଠି ତେଲ ଟିକେ ପକେଇଛି ଆଉ ଏଠି ବ୍ରସ୍ କରିଦେଉଛି। ଆଉ ଆମର ଏଇଠି ବାଟର ଅଛି, ବିରି ବାଟର। ତ ଏବେ ଆକୁ ମୁଁ ଘୋଡ଼େଇ ଦେଉଛି ଆଉ ଗ୍ୟାସକୁ ଲୋ ଫ୍ଲେମ୍ ରଖିଛି। ତ ଫ୍ରେଣ୍ଡସ୍, ଆକୁ 1ରୁ 2 ମିନିଟ୍ ଗ୍ୟାସକୁ ଲୋ ଫ୍ଲେମ୍ ରଖି ଆଉ ତାପରେ ଦେଖିଏ କୁ ବନ୍ଦ। ଫ୍ରେଣ୍ଡସ୍, ୟା ଆମର ଉତ୍ତପା। ଆରେ ଟିକେ ସବୁ ଯେଉଁ ମିକ୍ସ କରିକିରି ପନିପରିବା ରଖିଛନ୍ତି ନା, ଆଇ ଉପରେ ପକାଇଦେବା। ଆଉ ଫ୍ରେଣ୍ଡସ୍, ଇଏ ଉତ୍ତପା ହେଲ୍ଥ ପାଇଁ ବହୁତ ଭଲ ଥାଉଛି। ଗାଜର, ବିଟ୍, ଆପଣଙ୍କ ପାଖରେ ଯେଉଁ ବି ଜିନିଷ ଅଛି, ସେ ଜିନିଷ ଗ୍ରେଟ୍ କରିକିରି ପକାନ୍ତୁ। ଆକୁ ଆମେ ଘୋଡ଼େଇ ଦେବା। तो फ्रेंड्स, ये देखिए, और ये ତ ଫ୍ରେଣ୍ଡସ୍, ଜାନ୍ ପାଇଁ ବନେଇଦେଲି। ଆଉ ଇଏ ଦେଖନ୍ତୁ, ମସ୍ତ ଉତ୍ତପା। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆଉ ବହୁତ ହେଲ୍ଥି ବି ଥାଉଛି। ଆଉ ବାଟର ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସବୁବେଳେ କହୁଛି, ଗୋଟେ ଗିନା ବିରି ଯାଇରେ 2 ଗିନା ଚାଉଳ ନିଅନ୍ତୁ। ଆପଣଙ୍କ ଇଡ଼ଲି ସଫ୍ଟ ହେବ, ଉତ୍ତପା ବି ସଫ୍ଟ ହେବ। ବହୁତ ସଫ୍ଟ ହେଇଛି ଉତ୍ତପା ବି, ତ ବହୁତ ଭଲ ହେବ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆମର ବହୁତ ହି ଉତ୍ତପା ବହୁତ ସଫ୍ଟ ହେଇଛି, ୟମି ହେଇଛି ଇଏ।
ମସଲା ଉତ୍ତପା।
ବାଟର ଭଲ ଥିବ ବୋଇଲେ ନା ଫ୍ରେଣ୍ଡସ୍, ଉତ୍ତପା ମସ୍ତ ହେଉଛି। ଆଉ ଇଏ ଆମର ହେଉଛି ୟମି। ତ ଫ୍ରେଣ୍ଡସ୍, ଜାନକୁ ଟିକେ ସସ୍ ସାଙ୍ଗରେ ଦେଇଛି ଖାଇଏ। ଆଇରେ ମସଲା ଉତ୍ତପାରେ ନା ଫ୍ରେଣ୍ଡସ୍, ଜ୍ୟାଦା କିଛି ଦରକାର ନାହିଁ, ଇନ୍ଦିଆ ଖାଇଦେବ। ମାତ୍ର ଚଟନି ଥିଲେ ଦରକାର, ଚଟନି ହଉ ହେଲେ ଠିକ୍ ଅଛି। ଚଟନି ଏବେ ତ ନାହିଁ ଫିଲହାଲ।
ସସ୍ ମିଠା ନା ଅଛି।
କିଛି ଦରକାର ନାହିଁ, ସିନ୍ଧିଆ ଖାଇଲେ ଭଲ ଲାଗୁଛି ନା। ବିରି କାଲି ରାତିରେ ବତୁରେଇଥିଲି, ଆଜି ସକାଳେ ଡକ୍ଟର ପାଖକୁ ଗଲାବେଳକୁ ଗ୍ରାଇଣ୍ଡିଙ୍ଗ କରି ଯାଇଥିଲି, ଆଇଲା ବେଳକୁ ଫୁଲି ଯାଇଛି।
ଗରମି ବଢ଼ିଗଲାଣି ନା।
ଆଉ ମତେ ବାଟରେ ଖଟା ହେଲେ ଭଲ ଲାଗୁନି ଫ୍ରେଣ୍ଡସ୍, ଫ୍ରେଶ୍ ଥିବ ବେଲେ ବାଟରେ ଭଲ ଲାଗୁଛି। ଫ୍ରେଣ୍ଡସ୍, ଉତ୍ତପା ବନାନ୍ତୁ, ବହୁତ ଭଲ ଲାଗୁଛି ଆଉ ହେଲ୍ଥି ବି ଥାଉଛି ନା ଜାନୁ? ସବୁ ଭେଜିଟେବୁଲ ପଡୁଛି ଆଉ ଅଏଲ ନାହିଁ, ଜ୍ୟାଦା ମସଲା ନାହିଁ।
ज़्यादा ऑयल नहीं।
ବାଟରେ ବହୁତ କହଳ ଥିବ ନୋଡ଼ା ନା ବାବୁ?
ସ୍ପଞ୍ଜ ଡୋସା ପରି ହେଇଛି।
ସ୍ପଞ୍ଜି ଦୋସା, ସ୍ପଞ୍ଜି। ତ ଫ୍ରେଣ୍ଡସ୍, ଏବେ ହେଲାନି ସନ୍ଧ୍ୟା ଟାଇମ୍। ଆସିଲା ପରେ ଲଞ୍ଚ ହେଇଯାଇଥିଲା। ଲଞ୍ଚ ହେଲା ପରେ ଆଉ ଉତ୍ତପା ବହୁତ ଭଲ ଲାଗୁଥିଲା। ଭଲ ଲାଗୁଥିଲା ଯେ ଫ୍ରେଣ୍ଡସ୍, ମନ ଭଲ ନଥିଲେ ଉତ୍ତପା ଭଲ ଲାଗୁନି। ଆଉ କ'ଣ ହଉଛି ନା, ଜାନର 2 ଦିନ ପରେ ରିପୋର୍ଟ ଆସିବ। ତ ରିପୋର୍ଟ ଯୋଉଟା ବି ଆସିବ, ଆପଣମାନଙ୍କୁ ତ ସବୁ ଜିନିଷ ଜଣା ପଡ଼ିବ। ତ ରିପୋର୍ଟ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରି। ବାସ୍ ମୁଁ ଚାହୁଁଛି ମୋ ଜାନର ଦେହ ଭଲ ହେଇଯାଉ। ଏବେ ବି ତାଙ୍କ ମୁଣ୍ଡ ବହୁତ ବଥଉଛି। ମେଡ଼ିସିନ ଖାଇଲେ। ତାପରେ ଉତ୍ତପା କରିଥିଲି, ଉତ୍ତପା ବହୁତ ଭଲ ଲାଗୁଥିଲା, ଖାଇଲେ। ଆହୁରି ବାଟରେ ଅଛି। ଆଉ ଏବେ ଗରମ ପାଣି ବସେଇଛି, ଟିକେ ତାଙ୍କେ ଟିକେ ମେଡ଼ିସିନ ଖାଇବାକୁ ଦେବି। କାଲି ଆମେ ଭାବିଥିଲୁ ରିପୋର୍ଟରେ କ'ଣ ଆସିଲା ପରେ ଆମେ ବମ୍ବେ ଯିବୁ ବୋଲିକିରି। ତ ଏବେ ଚାଉଳ ନାହିଁ, କିନ୍ତୁ ଜାନକୁ ଏବେ ଟିକେ ରାଇସ୍ ଖାଇବାକୁ ପଡ଼ିବ। ଏତିକି ଦିନ ଟିକେ ତାଙ୍କେ ଭାତ ଖାଇବେ। ମୁଁ ଗରମ ଭାତ କରିଛି, ତାପରେ ତାହିଁରେ ପାଣି ମିଶେଇକି ଦଉଛି ତାଙ୍କୁ, ସେମିତି ଦଉନି, କାହିଁକିନା ତାଙ୍କ ଜ୍ୱର ହଉଛି ନା। ତ ପଖାଳ ତ ଘରେ ହବନି, କିନ୍ତୁ ଗରମ ପାଣି ମାରିକିରି, ମାନେ ଗରମ ଭାତରେ ପାଣି ମାରିକି ତାଙ୍କ ଦଉଛି, ତାଙ୍କ ପଖାଳ ଖାଇବାକୁ ଭଲ ଲାଗୁଛି। ତ ଚାଉଳ ସରିଯାଇଥିଲା ଫ୍ରେଣ୍ଡସ୍। ତ ବାସୁମତୀ ଚାଉଳ ଥିଲା, ତାଙ୍କୁ ବାସୁମତୀ ଚାଉଳର ଟେଷ୍ଟଟା ଭଲ ଲାଗୁନଥିଲା। ତ ମୁଁ ଭାବିଲି ବାସୁମତୀ ଚାଉଳ ବିରିୟାନୀ ହେରା କରିବାକୁ ଟିକେ ଭଲ ଲାଗୁଛି ନା, ତ ସେ ଚାଉଳ ଏ ଚାଉଳ ଭଲ ଲାଗୁନି। ତ ମୁଁ ଆଇଲା ବେଳୁ ଗୋଟେ ରାଇସିନ୍ ଆଜି ଡି ମାର୍ଟ ଗଲା, ଆଉଥରେ କୁଆଡ଼େ ବିମାରୀ ତ ଏବେ ସେମିତି ବି ଅଛି ପୁରା, ତାର ରିପୋର୍ଟ ନ ଆସିଲା ଯାହା ଜଣା ପଡ଼ିବନି। ଆସିଲା ବେଳୁ ତାଙ୍କା କହିଲେ ସାମାନ ଟିକେ ନେଇଯିବା, ଚାଉଳ ଟିକେ ନେଇଯିବା। ମୁଁ କହିଲି ଠିକ ଅଛି, ଚାଉଳ ଟିକେ ନେଇଯିବା। ଆଉ ରିପୋର୍ଟ ଆସିଲା ପରେ କ'ଣ ଧରା ପଡ଼ିବ, ଧରା ପଡ଼ିଲା ପରେ ଆମେ ବମ୍ବେ ଯିବୁ ଫ୍ରେଣ୍ଡସ୍। ଏଠି ଯଦି ଭଲ ହେଇଯାଉଛି ହେଲେ ଠିକ ଅଛି, ବମ୍ବେ ଯିବୁନୁ। କିନ୍ତୁ ଏ ବିମାରରେ ଯିବାକୁ ତ ମାନେ ପ୍ରୋବ୍ଲେମ୍ ହବ ବୋଲି ଯାଇପାରୁନୁ, ନହେଲେ ତ ଏଇଠି ନ ଦେଖେଇକି ବମ୍ବେ ପଳେଇଥାନ୍ତୁ। ତ ରାଇସିନ୍ ସାମାନ ଆଣିଛି, ରାଇସିନ୍ ସାମାନ ଯାହା ରଖିଦେଇ। ଆଉ ଜାନ୍ ଏଠି ଦେଖନ୍ତୁ, ଗରମ ପାଣି ଶୋଇଥିଲେ, ଉଠିଲେ, ଗରମ ପାଣି ବସେଇଛନ୍ତି ପିଇ ବୋଲିକିରି।
ଜାନୁ ଇଣ୍ଡିଆରେ ଦିଟା ରଖି ଏକ୍ସରସାଇଜ କରିଗଲେ ଭଲ ହେଇଗଲା।
ଦେଖ ଫ୍ରେଣ୍ଡସ୍, ଦେହ ଭଲ ନାହିଁ, ଫିଣି ଏକ୍ସରସାଇଜ କରେ। ଆଉ ଫ୍ରେଣ୍ଡସ୍, ଗହମ ସରିଯାଇଥିଲା, ଯାହା ଅନଲାଇନ ଅଟା ଅର୍ଡର କରିଦେଇଥିଲେ, କିନ୍ତୁ ଯାଇଥିଲି ଚାଉଳ ଆଣିବାକୁ ତ ସେ ରାଇସିନ୍ ସାମାନରୁ ଗହମ 5 କିଲୋ ଧରି
କାଟିବାକୁ ପଡିବ।
ଆଚ୍ଛା।
जान दूसरा हो कि ଚାଉଳ ଧରିବାକୁ କହିଲି ତମେ ଆଉ ନାଇଁ ଧରିଲନି କଣ?
ठीक है ଏବେ।
5 5 ଦିଟା ଚାଉଳ 2 ଟାଇପର 10 କିଲୋ।
ତ ଫ୍ରେଣ୍ଡସ୍, ଡିମାର୍ଟ ଗଲେ ତ ଆଉ ଥରେ ସାମାନ ବହୁତ ହି ଆସିବାରି। ଆଉ ଜାଣର ଦେହ ଭଲ ନାହିଁ, ଡିମାର୍ଟ ଯିବାକୁ ଇଚ୍ଛା ହଉନି। ତ ଭୁଇଁଚଣା ଅଧ କିଲୋ ଆଣିଛି। ଏ ଭୁଇଁଚଣା ମାନେ ତମେ ଆପଣମାନେ ଏଠି ତ ସିଙ୍ଗଦାନା କହୁଛନ୍ତି ନା, ସିଙ୍ଗଦାନା ଅଧ କିଲୋ ଆଣିଛି ହେରି। ଆଉ ମାନେ ଚୁଡ଼ା ହେରା ବନେଇଲେ ସକାଳୁ ବ୍ରେକଫାଷ୍ଟରେ ଟିକେ ଲାଗୁଛି, ଆଉ ନଡ଼ିଆ ଚଟଣି ହେରା କରିବେ ହେଲେ ଲାଗୁଛି। ସୋୟା ବଡ଼ି ଆଣିଛି, ଏଇଆ ସାନ ସୋୟା ବଡ଼ି ଯାକ, ଛୋଟ ଛୋଟ ସୋୟା ବଡ଼ି ଯାକ ମତେ ଭଲ ଲାଗୁଛି। ତ ସେ ରାଇସିନ୍ ସାମାନ ଯେବେ ବି ଯିବି ମୁଁ ସୋୟା ବଡ଼ି ତାହିଁରୁ ପାଉଡ଼ି ଆଣିଥାଉଛି ଏଠି। ଇଏ ଫ୍ରେଣ୍ଡସ୍, ରେଗୁଲାରି ଖାଇବା ପାଇଁ ଚାଉଳ, କୋଲମ ଚାଉଳ ଆଣିଛି ଏଠି। ଫ୍ରେଣ୍ଡସ୍, ଏବେ ଖରା ଦିନ ନା, ରୋଟି ହେରା ଖାଇବାକୁ ଇଚ୍ଛା ହଉନି ଟିକେ, ଭାତ ହେରା ଟିକେ ପକଉଛି ଜାଦା, ରୋଟି ଖାଇବାକୁ ଇଚ୍ଛା ହଉନି।
मैंने बोला 10 किलो लेने के लिए, इसमें से 5 और दूसरा।
ଜାନୁ ଆଉ 5 କିଲୋ ଆଣିବାକୁ କହୁଥିଲେ ଯେ ମତେ ଆଉ ଏତେ ଲାଗିଲାନି, କହିଲି ହଁ 5 କିଲୋ ଧରି ଦେଇଥାଉଛି, ପରେ ନହେଲେ ଆଉଥରେ ଆଣିବି।
अच्छा।
ନାଇଁ, ଆଉ ଖୁଦ ଚାଉଳ ଟିକେ ଆଣିଛି। ଖୁଦ ମିଳୁଛି ନା ଗାଁ ମନରେ ଚାଉଳର ଗଡ଼ି, ତ ଏଇଠି ବି ମିଳୁଛି। ଆଉ ଖୁଦ କିଲୁଡ଼ି ଆଣିଛି। ଇଏ ବି ଭାତ କଲେ ବହୁତ ଭଲ ହଉଛି ପୁରୁଣା ଚାଉଳ ଯାକ। ତ ଯାହା ଆଣିଛି। ଆଉ ଏଇଟା କଣ କହୁଛି ଫ୍ରେଣ୍ଡସ୍, ଡିଙ୍କ କହୁଛନ୍ତି ଏଇଟା।
तो कहते हैं गाने।
ଗାଁ ମାନଙ୍କରେ କଣ କହୁଛେ ମୁଁ ଜାଣିନି, ଡିଙ୍କ କହୁଛେ। ଜାନୁ ପାଇଁ ଡ୍ରାଇ ଫ୍ରୁଟ ଲଡୁ ଟିକେ, ଡ୍ରାଇ ଫ୍ରୁଟ ଆଣିଛି ଲଡୁ ବନେଇବା ପାଇଁ, ତ ତାହିଁରେ ପକେଇବାକୁ ଆଣିଛି।
ଏବେ ହେଲାନି ସନ୍ଧ୍ୟା ଟାଇମ୍, ଆଉ ଏବେ କିଛି ନାହିଁ। ଜାଣିଲ ମୋର ଟିକେ ବାଲକିନିରେ ବସିବୁ। ଆଉ ଆଜିର ଦିନଟାରେ ମୋର ଲାଇଫ୍ କେମିତି ଥିଲା, ମୁଁ ଆପଣମାନଙ୍କୁ ସେ ଜିନିଷ ହିଁ ସେୟାର କଲି। ଆଉ ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରୁଛି, ରହୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye.
Bye everyone.
And love you, I love you. ବାସ୍, ମୋ ଜାନୁ ଭଲ ହେଇଯାଉ।
ହଁ, ଭଲ ହେଇଗଲେ।